ପଡ଼ିଛି ଓଡ଼ିଶା କଂଗ୍ରେସର ପିସିସି ସଭାପତି ଚେୟାର। ବିନା ମଙ୍ଗୁଆଳରେ ସ୍ଥାଣୁ ପାଲଟିଲାଣି ରାଜ୍ୟ କଂଗ୍ରେସ। ଦଳୀୟ ସ୍ଥିତିକୁ ନେଇ ଚିନ୍ତାରେ ନେତା ଓ କର୍ମୀ। ମୁରବୀ ବିହୀନ ରାଜ୍ୟ କଂଗ୍ରେସ ଏବେ ଚିନ୍ତାରେ। ବିନା ମୁରବୀରେ ଦଳ ଭାଙ୍ଗିବାକୁ ଲାଗିଲାଣି। ଏମିତିକି ଦଳୀୟ ନେତା ଓ କର୍ମୀମାନଙ୍କ ମନୋବଳ ମଧ୍ୟ ଭାଙ୍ଗିବାକୁ ବସିଲାଣି। ଶରତ ପଟ୍ଟନାୟକଙ୍କ ପରେ ଯୋଗ୍ୟ ସଭାପତି ପାଇପାରୁନି ହାତପାତି। ଦିନ ବିତୁଛି, ହେଲେ ନିଷ୍ପତ୍ତି ନେଇପାରୁନି ଦଳ। 24 ବର୍ଷ ଧରି କ୍ଷମତା ବାହାରେ ରାଜ୍ୟ କଂଗ୍ରେସ। ଭୋଟ ହାର 13 ପ୍ରତିଶତରେ ପହଞ୍ଚିଛି। ଛଅ ଛଅଟି ସାଧାରଣ ନିର୍ବାଚନରେ ଫେଲ୍। ଏଭଳି ସ୍ଥିତିରେ ଓଡ଼ିଶା କଂଗ୍ରେସକୁ କିଏ ଦେବ ସଞ୍ଜୀବନୀ, କିଏ ପିସିସି ସଭାପତି ହେବା ପାଇଁ ଯୋଗ୍ୟ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏଥିସହିତ ଏହାକୁ ନେଇ କଂଗ୍ରେସ ହାଇକମାଣ୍ଡ ମଧ୍ୟ ଘାଣ୍ଟି ହେଉଛନ୍ତି। ସେପଟେ ଦଳୀୟ ନେତା ଓ କର୍ମୀଙ୍କ ମନୋବଳ ଭାଙ୍ଗି ଭାଙ୍ଗି ଯାଉଛି। ଦଳର ଆଗାମୀ ଆଭିମୁଖ୍ୟ କ'ଣ, ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। 3 ମାସ ବିତିଲାଣି, ତଥାପି ଓଡ଼ିଶା କଂଗ୍ରେସର ପିସିସି ସଭାପତି ଚେୟାର ଖାଲି ପଡ଼ିଛି। ବିନା ମଙ୍ଗୁଆଳରେ ରାଜ୍ୟରେ କଂଗ୍ରେସ ସଂଗଠନ ସ୍ଥାଣୁ ପାଲଟିବାକୁ ଲାଗିଲାଣି। କିଏ ପିସିସି ସଭାପତି ପାଇଁ ଯୋଗ୍ୟ, ତାକୁ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି ହାଇକମାଣ୍ଡ। ପିସିସି ସଭାପତି ଚୟନରେ ବିଳମ୍ବ ହେଉଥିବାରୁ ହାଇକମାଣ୍ଡ ଦୁଇଟି ପର୍ଯ୍ୟାୟରେ 17 ଜଣରୁ ଅଧିକ ନେତାଙ୍କୁ ଷ୍ଟିଅରିଂ କମିଟି ସଦସ୍ୟ ଦାୟିତ୍ୱ ଦେଇ ଚୁପ୍ ବସି ପଡ଼ିଛନ୍ତି। ନେତା ବି ଜାଣିପାରୁନାହାନ୍ତି ଦଳରେ ଚାଲିଛି କ'ଣ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ହରିୟାଣା ଓ ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ଓଡ଼ିଶାରେ ପିସିସି ସଭାପତି ଚୟନ ବିଳମ୍ବ ହେଉଛି। ଶୀଘ୍ର ଦଳ ସବୁ ଦିଗକୁ ବିଚାର କରି ଜଣକୁ ପିସିସି ସଭାପତି ଦାୟିତ୍ୱ ଦେବ। 24 ବର୍ଷ ଭିତରେ ଓଡ଼ିଶା କଂଗ୍ରେସ ଛଅ ଜଣ ସଭାପତି ପାଇଛି। ହେଲେ ଦଳକୁ କିନ୍ତୁ ଆଶା ଅନୁସାରେ ସଫଳତା ମିଳିନାହିଁ। ସବୁବେଳେ ଗୋଷ୍ଠୀ ବିବାଦ ଓ ପିସିସି ଚୌକି ଲଢ଼େଇରେ ଛନ୍ଦି ହୋଇଛି ଦଳ। ମୁଖିଆ ଚୟନ ନେଇ ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଜୟ କୁମାରଙ୍କ ସମସ୍ତ ଯୋଜନା ଫେଲ୍ ମାରିବା ପରେ ହାଇକମାଣ୍ଡ କାହାକୁ ଦାୟିତ୍ୱ ଦେବେ, ସେ ନେଇ ଚିନ୍ତାରେ ସମସ୍ତେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।